ନମସ୍କାର ସୁଧୀ ଦର୍ଶକ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି, ସୁଦେଷ୍ଣା ଦୈନିକ ଖବରକାଗଜର ଶାଖା କାର୍ଯ୍ୟାଳୟ ଉନ୍ମୋଚିତ। ସୁଦେଷ୍ଣା ଦୈନିକ ଖବରକାଗଜର ଜଗତସିଂହପୁର ଜିଲ୍ଲା ଶାଖା କାର୍ଯ୍ୟାଳୟ ଉନ୍ମୋଚିତ ହୋଇଯାଇଛି। ଗତ 26 ତାରିଖ ରବିବାର ଏହି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଣିକି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକଟି ଖବର ଜିଲ୍ଲାବାସୀ ଉକ୍ତ କାର୍ଯ୍ୟାଳୟରେ ପୈଠ କରିପାରିବେ। ସିଧାସଳଖ କାର୍ଯ୍ୟାଳୟରେ ପହଞ୍ଚି ପ୍ରତ୍ୟେକଟି ଖବର ପହଞ୍ଚାଇ ପାରିବେ, ନତୁବା ଫୋନ୍ ଯୋଗେ ପୁରା ପ୍ରମାଣପତ୍ର ସହ ଖବର ପଠାଇ ପାରିବେ। ଯୋଗାଯୋଗ ନମ୍ବର 9937885537, 9937885537 କିମ୍ବା 9921715179, 9921715179 ଏହି ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏହି ଶାଖା କାର୍ଯ୍ୟାଳୟ ଉନ୍ମୋଚନରେ ସୁଦେଷ୍ଣା ଦୈନିକ ଖବରକାଗଜର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତରାୟ ଅନୁମୋଦନ ପତ୍ର ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ସମସ୍ୟା ହେତୁ ଉପସ୍ଥିତ ରହିନଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଏଣୁ ଏହି ଶୁଭ କାର୍ଯ୍ୟକ୍ରମରେ ଶାଖା କାର୍ଯ୍ୟାଳୟର ପ୍ରତିଷ୍ଠାତା ତଥା ମୁଖ୍ୟ ପରିଚାଳିକା ଡକ୍ଟର ବସନ୍ତ ମଞ୍ଜରୀ ଦାସଙ୍କ ତତ୍ତ୍ୱାବଧାନରେ ସମାଜସେବୀ ଶଶିଭୂଷଣ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଦେଷ୍ଣା ଦୈନିକ ଖବରକାଗଜର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତି ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ସୁଦେଷ୍ଣା ଦୈନିକ ଖବରକାଗଜର ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥି ଭାବରେ ଗଙ୍ଗୋତ୍ରୀ ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନ, ସମ୍ବାଦ ସାହିତ୍ୟ ଘରର ସଭାପତି ମହେଶ୍ୱର ସ୍ୱାଇଁ, ସମ୍ପାଦକ ଋଷିକେଶ ଜେନା, ସମାଜସେବୀ ଜଗନ୍ନାଥ ଖଣ୍ଡୁଆଳ, ସମାଜ ପ୍ରତିନିଧି ଶ୍ରୀକାନ୍ତ ଦାସ ଓ ଧରିତ୍ରୀ ପ୍ରତିନିଧି ଗୌରାଙ୍ଗ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ସୁଦେଷ୍ଣାର ଆଇନ ପରାମର୍ଶଦାତ୍ରୀ ଆଇନଜୀବୀ ମାନନୀୟା ମଞ୍ଜୁଲତା ରାଉତ ସମସ୍ତ ଦସ୍ତାବିଜ ଆଇନ ସମ୍ମତ କରାଇଥିଲେ। ଏଥିରେ ସୁଦେଷ୍ଣାର ପ୍ରତିନିଧି କାଳିଦାସ, ଗଞ୍ଜାମ ପ୍ରତିନିଧି, କେଉଁଝର ପ୍ରତିନିଧି ଦେବବ୍ରତ ପାଢ଼ୀ ଓ କଟକ ପ୍ରତିନିଧି ମାଧବାନନ୍ଦ ଭୋଇ ଯୋଗଦେଇ ସମସ୍ତ ସହାୟତା କରିଥିବା ବେଳେ ସୁଶ୍ରୀ ଶୁଭଶ୍ରୀ ସଭାପତି ଶ୍ରୀଯୁକ୍ତ ପ୍ରେମଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଶାଖା କାର୍ଯ୍ୟାଳୟ ପ୍ରତିଷ୍ଠାରେ ସୁଦେଷ୍ଣା ଦୈନିକ ଖବରକାଗଜର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତରାୟଙ୍କ ଅନୁମୋଦନରେ ଉପସଭାପତି ଡକ୍ଟର ବସନ୍ତ ମଞ୍ଜରୀ ଦାସଙ୍କୁ ମୁଖ୍ୟ ପରିଚାଳିକା ଏବଂ ପ୍ରଶାନ୍ତ କୁମାର ସେଠୀଙ୍କୁ ଶାଖା କାର୍ଯ୍ୟାଳୟର ସମ୍ପାଦକ ଭାବରେ ନିୟୋଜିତ କରାଯାଇଥିବା ବେଳେ ପରିଚାଳନା ସମ୍ପାଦକ ଓ ମୁଖ୍ୟ ସମ୍ପାଦକ ବା ପ୍ରତିଷ୍ଠାତାଙ୍କ ଅନୁମୋଦନ କ୍ରମେ ଯଯାତି କେଶରୀ ସାମନ୍ତରାୟ ଓ ହେମନ୍ତ କୁମାର ନାୟକଙ୍କୁ କାର୍ଯ୍ୟକାରୀ ସମ୍ପାଦକ ଓ ସହକାରୀ ସମ୍ପାଦକ ଭାବେ ନିୟୋଜିତ କରାଯାଇଥିଲା। Biswajyoti Pati, bureau chief report of Sudeshna.
ବର୍ତ୍ତମାନ ପାଇଁ ଖବରଟି ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।